ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ଏଥିପାଇଁ ନିମନ୍ତ୍ରଣ ଦେବାକୁ ବାହାରିଲେ ପୂଜକ। ଏକ 5 ଜଣିଆ ପୂଜକ ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। 30 ଜିଲ୍ଲାର ଆରାଧ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯିବ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମଲେଇ ଯୋଜନାର ଶୁଭାରମ୍ଭ ହେବ। ଏନେଇ ସମସ୍ତ ଜିଲ୍ଲାର ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଛି। ସକାଳ 9ଟାରେ ମାଙ୍କ ପାଖରେ ପୂଜାର୍ଚ୍ଚନା ହୋଇଥିଲା। ପରେ ମାଙ୍କ ନିକଟରୁ ପ୍ରସାଦ ଓ ମାଙ୍କ ଚୁନରି ନେଇ ପୂଜକମାନେ ବାହାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କର କମଳରେ ଯେତେବେଳେ ଏହି ପ୍ରକଳ୍ପର ଲୋକାର୍ପଣ ହେବ, ସେହି ସମୟରେ ବିଭିନ୍ନ ଦେବାଳୟ ଏବଂ ଦେବୀ ପୀଠରୁ ଯେଉଁ ମାଆଙ୍କର ସେବକମାନେ ଅଛନ୍ତି, ତାଙ୍କର ପ୍ରତିନିଧିମାନେ ଅଛନ୍ତି, ସେମାନେ ଏଠି କେମିତି ଉପସ୍ଥିତ ରହିବେ, ସେଇଥିପାଇଁ ଆମେ ସମସ୍ତ ଦେବାଳୟକୁ 30ଟା ଜିଲ୍ଲାର ଯେଉଁ ଦେବାଳୟ ଲିଷ୍ଟ କରାହେଇଛି, ସେଇ ଦେବାଳୟମାନଙ୍କୁ ଆଜି ଆମର 5ଟା ଟିମ୍ ଆମର ସଦସ୍ୟମାନଙ୍କୁ, ପୂଜକମାନଙ୍କୁ ଧରିକିରି ଯାଉଛି।
ଏଇଟା ଆମେ ଯେଉଁ ମାଆଙ୍କ 27 ତାରିଖ ଯେନ୍ ମନ୍ଦିର ଆମ ନୂଆ ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ, ସେଥିପାଇଁ ଆମେ 5ଟା ଟିମ୍ ବାହାରି କରି ଯେତେ ଓଡ଼ିଶାର ଦେବାଦେବୀ ମନ୍ଦିର ପୀଠ ଅଛି, ସମସ୍ତ ଆମେ ନିମନ୍ତ୍ରଣ ଦେଇଛୁ। ସବୁ ନିମନ୍ତ୍ରଣ ଦେଇକରି ଏନ୍ତା ପୂଜକ, ତାଙ୍କ ପୂଜକ ସଦସ୍ୟମାନେ ଯେମିତି ମାଆଙ୍କ ପୀଠକୁ ଆସି ଦେଖି ତାଙ୍କ ସୌନ୍ଦର୍ଯ୍ୟ, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ସ୍ୱପ୍ନ ଯେଉଁ ପ୍ରୋଜେକ୍ଟଟା ବନି, ସେ ଲୋକ କେମିତି ଦେଖିବେ, ସାରା ଓଡ଼ିଶାକୁ ନିମନ୍ତ୍ରଣ ଦେବାକୁ ଯାଉଛୁ ଆମେ।